ଯେନ୍ ଲଉ ଯାହାର ଯାହାର ଘରକେ ସେ ସେ ଯାଉ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜି ଏଇଟା ଆମେ ବାହାରୁଛୁଁ ଆମର୍ ଗାଁକେ, ପୁରତକେ ଯାଉଛୁଁ ଆମେ। ତ ବହୁତ ଦିନ ହେଲାନ ନାଇଁ ଯିବାର୍ ତେଲ୍, ତ ସେଥିର୍ଲାଗି ଭାବଲୁ ଟିକେ ବୁଲି ଚାଲି ଆଏସୁଁ କହିକିରି ଏଇଟା ଯାଉଛୁଁ ଆମେ। ବୁଲି ବୁଲା କରି ପଲେଇ ଆସ୍ମୁ। ଦେଖୁଛୁଁ, ବେଲବୁଡ଼ା ତକ୍ ଯଦି ପାଏନ୍ ନା ବର୍ଷୁଥିବା ତ ଆସ୍ମୁ କହୁଛୁଁ, ନାଇଁ ତ କାଲିକା ଆସ୍ମୁ। ଆଉ ଛୁଆମାନଙ୍କର ସ୍କୁଲ ବି ଅଛେ ନା, ଦେଖ ଏଇଟା ହରିଆଲି ଟାଇମ୍, ତ ସେଥିର୍ଲାଗି ଯାଉଛୁଁ। ଆଉ ତାପରେ ଫେର୍ ଆପଣମାନଙ୍କୁ ଆଗକେ ଭିଡ଼ିଓଟା ଦେଖାମି ହେଲା। ଘରକେ ପହଞ୍ଚିଲା ପରେ ନାଇଁ ତ ରାସ୍ତାରେ ବି କିଛି କିଛି ଭିଉ ଦେଖାମି। ହଁ, ଦେଖ ଦେଖ, ହଁ, ମାନେ କେତେ କ୍ୟୁଟ୍ ଦିଖୁଛେ ନା।
मेरे मेहंदी और ये मैं खुद से लगाई हूँ। ये फ्लावर।
ହଁ।
छोटे से फ्लावर।
ତିଆର। ତୁ ଆମର୍ ସାଙ୍ଗେ ବସ୍ ବୋଲଛେ, ପାନି କାନି କେନ ଇଏ ହେବା। ଚାଲ, ବ୍ୟାଗ୍ ଆଗକେ ରଖବ କାନି।
କେନ ବୋଲେ ନା?
ନା ହେଲେ ହେବା।
ପାନି ଥୋଡ଼ି ହେବା।
ନା ହୁଏ। ହଁ, ହେଟା ହେବା ବୁଆ।
ମୁଁ ତ ବଟି ନା ମାନେ ଦରବାଜା।
ଦେଖ ତ କେଡ଼େ ରକମ କରୁଛେ, ଚାରି ଜଣ ବସିକିରି ପଲେଇ ଯାଏସନ୍ ଯେ ବନସି। ଆଉ ଏଜ୍ କାନା ବନବା ଦେଖ।
ये हो गया ना, आई हो गया ना।
ସ୍ନେହା ଆସୁଛେ ସ୍କୁଟି ଚଲେଇକିରି, ଦେଖୁନ୍। ପୁରା ପଲେଇ ଆଉ ଆମେ ତିନି ଜଣ ଆମର ବହୁତ ଫୁଲେଇଛେ, ମତେ ବସି ନା ଦେଲେ। ତାପରେ ଦେଖୁନ୍, ଏଟା ପୁଷୁର୍ ନିକେ ଆମେ ପହଞ୍ଚି ଯାଇଥିଲୁନ। ପେଟ୍ରୋଲ ଟିକେ ମୁଇଁ ଭରି ଆନସି, ଇନ ଠିଆ ହେଇଥ କହିଲେ। ତ ଇନ ଆମେ ମା ଝି ଅଛୁଁ, ପେଟ୍ରୋଲ ଭରିକରି ଆସିବେ ତାହା ଯିମୁ। ଫେର୍ ପହଞ୍ଚି ଆସିଲୁ ଆମେ ହୋଟେଲ ନିକେ। ଆଉ ହୋଟେଲ ନିକେ ଆସିଲୁ, ଇନ କିନି ଚନା ଚଟନି ଏତେ ବଢ଼ିଆ ବନାସନ୍, ମହାରାଜ ହୋଟେଲ କହେସନ୍, ଇନ ପୁଷୁର୍ ନ ଅଛି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଟା ବରା ଚଟନି ଅର୍ଡ଼ର କରିଦେଲୁ ଫଟାଫଟ, ଆଉ ଚାରି ମେ ପିଲା ଖାଇଦେଲୁ ଆମେ ଗୁଟେ ଗୁଟେ ପ୍ଲେଟ୍, ଗୁଟେ ପ୍ଲେଟ୍ ଚାରିଟା ଲେଖା ଯେନ୍ଟା ଦେସନ୍ ବରା। ଆଉ ତାପରେ ଦେଖୁନ୍, ଏଟା ବରା ଖାଇ ସାରିଲା ପରେ ଏଇଟା ଛେନାପୋଡ଼ ନେଇକରି ଆସିଥିଲେ ଦୁଇଟା, ତ ଗୋଟେ ପିସ୍ ଖାଇଲେ, ତାପରେ ଆଉ ଗୋଟେ ପିସ୍ ଏଇଟା ଆମେ ମା ଝି ସବୁ ମିଶିକି ଖାଉଛୁ, ବହୁତ ବଢ଼ିଆ ଲାଗଲା, ଘରକେ ବି ନେଇକରି ଆସିଲୁ ଆମେ। ତାପରେ ଏଇଟା ଆଉ ଗୋଟେ ହୋଟେଲ ନେଇକି ଗଲୁ, ସେନ ବରା ସରିଯାଇଥିଲାନ। ତ ଇନ ଆମେ ଚାଉଲ ବରା, ବିରି ବରା ଏଇଟା ସବୁ ଆମର ଆୟୁଷକେ ବହୁତ ପସନ୍ଦ ତ ବୋଲେ ନେଇକରି ଆସିଲୁ। ଏଇଟା ଦେଖୁନ୍, ସବୁ ମିଞ୍ଚି ପ୍ୟାକେଟ୍ ମାନେ ଏନ୍ତା ପ୍ୟାକେଟ୍ ପ୍ୟାକେଟ୍ କରି ଭରିକି ରଖିଛନ୍। ଆଉ ଯେନ୍ମାନେ ପିଠାପନା କେନ୍ କେନ୍ ନେଇନଛନ୍, ପ୍ୟାକେଟ୍ ପ୍ୟାକେଟ୍ ନେଇପାରବେ, ଆଉ ଏମିତି ଖାଲି ଆନି ବି ପାରବେ, ଯେନ୍ତା ଆନଲେ ବି ହୋଟେଲ ମାନକେ ପୁଷୁର୍ନ ବହୁତ ଶସ୍ତାରେ ମିଲ୍ସି। ତାପରେ ଆମେ ଏଇଟା ପଲେଇ ଆସିଲୁ, ଦେଖୁନ୍, ନଦୀ ଗାଁ ପୁଲ୍ ନିକେ। ଦିନା ପୁରା ଗୁନ୍ଦାଲ ପେନ୍। ତାପରେ ପହଞ୍ଚି ଯିମୁ ଘରକେ। ଆମେ ଇହାଦେ ଏଇଟା ପହଞ୍ଚି ଆସିଲୁ ଘରକେ, ଖାନା ପିନା ଆରମ୍ଭ ହେଇଗଲାନ, ବାପା ଖାଉଛନ୍ ସିଆଡ଼େ। ଆସିଲେ କି ଶୋଇଲେନ ଦେଖୁନ୍ ଖଟେ। କଥା ବିତା ହେଇକରି ଆରାମ କରୁଛନ୍। ନାଇଁ ହୋ, କଥା ହେଇଗଲା, କଥା ହେଇଗଲା।
ବସରେ ଜାଡ଼ିକି ମୋଟି ଟିକେ ବୋଲେ ତ ଅଥା ନାଇଁ ମୁଇଁ।
ମୁଇଁ ମୋଟି ହେ? ଆରେ, ମୋଟା ହେଇଗଲି ନ କହି, ମୋଟି ହେଇଯାଉଛେ ମୁଇଁ। ମୋଟି ହେଇଯାଉଛେ କହୁଛନ୍ ମତେ। ମୋଟା ହେଇଯାଉଛେ। ବାକି ଏତେ ଦିନ ତକ୍ ପତଲି ଥିଲି, ଇହାଦେ ଏଇଟା ମୋଟା ହେଇଯାଉଛେ ମୁଇଁ। ଏ ଦେ ବାପା ଆସିଲେ।
ଆସିଲ ନା?
ଇସ୍ ଟାକା ପହଞ୍ଚୁଛୁ ଗୋ। ଫିର୍ ଦେଖୁନ୍, ଆମର୍ ସରପଞ୍ଚ ବାବୁ ଏଟା ଖାଇବାର୍ ଲାଗି ଆରମ୍ଭ କରିଦେଲେନ, ତ ମୁଇଁ ଭିଡ଼ିଓ ସୁଟ୍ ଟିକେ କରିଦେଲି। ତାପରେ ଦେଖୁନ୍, ଏଟା ମୁଇଁ ପଲେଇ ଆସିଲି ପୋର୍ଛିନିକେ, ଆଉ ମା ବାପା ଏମାନେ ତିନିଟା କଥା ହଉଥିଲେ, ମାନେ କି ମା ଘରେ କିନି ଯିବେ ଦଶହରା ମାସେ ବୃନ୍ଦାବନ ଯିବେ ଆମର୍ ବଡ଼ ବାପା ସାଙ୍ଗେ, ମାନେ ଆଉ କିଏ କିଏ ବି ଯାଉଛନ୍ କତ, ସେମାନଙ୍କର୍ ସାଙ୍ଗେ ମିଶିକରି ମାନେ ଯିବେ। ତ ସେଥିର୍ଲାଗି ଏଇଟା କଥାବାର୍ତ୍ତା ତାକର୍ ଚାଲିଥିଲା, କେବେ ଟିକେଟ୍ କାଣା କାଣା ସବୁ କଥା। ତାର୍ପରେ ମୁଇଁ ଗଲି ରନ୍ଧା ବଢ଼ା ନିକି। ଏଇଟା ଅଲଗ୍ ସେ ଯେନ୍ଟା ବନା ହଉଛେ, ଦେଖୁନ୍, ଏଟା ମଟନ୍। ଆଉ ବାକି ଯେନ୍ଟା ସାଦା ଖାନା ପିନା, ତରକାରୀ, ଭେଣ୍ଡି ପାତଲଘଣ୍ଟା, ଦାଏଲ୍, ଏଇଟା ସବୁ ବନି ସାରିଥିଲା, ସେଟା ଆମର ରନ୍ଧା ଘରେ ବନିଥିଲା। ମଟନ୍ ଯେନ୍ଟା ଏଇଟା ଅଲଗ୍ ସେ ବାହାରେ ଯେନ୍ଟା ବନା ହଉଛେ। ଆଉ ଏଇଟା ଦେଖିକିରି ବହୁତ ଜଣ ଖରାପ କମେଣ୍ଟ କରବେ, ମା ଗୋ, ଶ୍ରାବଣ ମାସେ ତୁମେ ଶିକାର ଖାଉଛ କହିକିରି। ତ ଏଇନା ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ। ତ ହରିଆଲି ଦିନେ ଆଉ ହରିଆଲି ଦିନେ ଦେବୀ ଦେବତାକେ ଯେନ୍ଟା ପୂଜା କରାହେସି, ଆଉ କିନି କେତେ ଖଣ ଗାଁରେ ଯେନ୍ଟାକି ନୀତି ନିୟମ ମୂଲନୁ ଚଲି ଆସିଛେ, ସେଦିନେ ବୁକା ଦେସନ୍ ହରିଆଲି ଦିନେ। ତ ସେଥିର୍ଲାଗି ଆମର୍ ଗୁଟେ ଘରେ ଏଇଟା ନାଇଁ ବନବାର୍, ଆମର୍ ଗାଁ ସାରା ସମକିରର୍ ଘରେ ଶିକାର ତୁନ୍ ବନିଥିଲା ହେଲା।
ଆଉ କିନି ଆମର୍ ଛତିଶଗଡ଼ର ପହେଲା ତିହାର ଏଇଟା। ଆଉ ହରିଆଲି ଦିନେ ଧୁମଧାମ ସେ ଯେନ୍ଟାକି ମନା ହେସି ଆମର୍ ଛତିଶଗଡ଼ରେ ହରିଆଲି ତିହାରକେ। ତ ଶ୍ରାବଣ ମାସେ ତ କେତେ ଜଣ ଶ୍ରାବଣ ମାନୁଛନ୍, କେତେ ଜଣ ନାଇଁ ମାନବାର୍। ତ ଯେନ୍ ମାନେ ନାଇଁ ମାନବାର୍ ସେମାନେ ଖାଏସନ୍, ଯେନ୍ ମାନେ ଶ୍ରାବଣ ମାନୁଛନ୍ ସେମାନେ ନାଇଁ ଖାନ୍। ତ ସେଥିର୍ଲାଗି କମେଣ୍ଟ କରବାର୍ ଆଗନୁ ଆପଣମାନଙ୍କଟା ମୁଇଁ ବତେଇଦେଲି। ତାପରେ ଦେଖୁନ୍, ଏଟା ମନୋଜ ବାପା ଘରେ ଏମାନେ କିନି ଆସିଥିଲେ, ପୁରା 7-8 ଜଣ ଆସିଥିଲେ। ତ ସମସ୍ତେ ପୁରା ଥିଲୁ କିନି, ବହୁତ ବଢ଼ିଆ ଲାଗଲା।
ତୁଲତୁଲେ ତୁଲତୁଲେ ଦିଅ ଗୁଟେ ତୁଲତୁଲେ।
କୁରକୁରେ କି କୁରକୁରେ?
ଦୁଇଟା।
ଏ ସବେ ବଣ୍ଟା କରି ଖାଇବା ଗୁଟେ ଗୁଟେ।
ତ ଦିଦିକେ ଗୋଟେ ଦେଇନେ।
କୁରକୁରେ ଚିପ୍ସ ବଣ୍ଟା ଚାଲିଛେ। କାଣା ତୁଇ ଚିପ୍ସ ଖାଉଛୁ? ଆଁ? ତାପରେ ଦେଖୁନ୍, ଏଟା ସମସ୍ତେ ବସିଛନ୍ ଖାଇବାର୍ ଲାଗି ଆଉ ଲେଟ୍ ହେଇଗଲା, ପୁରା 3 ବଜି ଯାଇଥିଲାନ। ତାପରେ ଆସିଲୁ ଆମେ ଏଟା ଆଉ ଗୋଟେ ଘରକେ। ଆଉ ଇନ ଦେଖୁନ୍, ଆମର ଭାଇମାନେ ଏଇଟା ଅଛନ୍ ତିନିଟା, ଗୋଟେ ମାମୁଁ ଆନ୍ ଗୋଟେ ଏଇଟା ଆମର ପୁଅ ଲାଗ୍ବା ଯେନ୍ଟା ମାଉସୀ କହେସି। ତାପରେ ଆୟୁଷ ବାବୁ, ରୌନକ ବାବୁ ସମସ୍ତେ ଇନ ବସିଛନ୍। ଆଉ ଏମାନେ ପୁରା ଧୁରକୁଟା ଖାଉଛନ୍ ମଟନ୍। ଦେଖି ପାରୁଥିବେ, ଗୋଟେ ଗୋଟେ ଗିନା ଏଟା ନେଇଛନ୍ ସମସ୍ତେ ଆଉ ଫୁଲ୍ ମଜା ମସ୍ତି ଇନ ବି ହେଲା। ତ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଚାଲୁ କରିନେଇଛ। ଚାପ ଚାପ କରିଦେମା, ଚିନ୍ତା ନା କର, ଆରାମ ସେ ଖ। ଲେବ ମୁହଁ କେନ ଦେଖାବାର, ଖାଲି ନାନୀ କେ ଦେଖାଉଛେଁ।
ରାଶି ଭାତ ଦଉଥିବ, ଫଟୋ ଖିଚା।
ହଁ, ଦେ କହୁଛେ।
ଦୁହେ ବହନ ବେଟି ଗୋଟେ ମାର ବେଟାର ଦେ କହିଲେ ବି ଚଲବା।
ଝୋଲ କମ କରିନିଅ, ଝୋଲ କମ କରିନିଅ, ଖାଲି ମାଂସ ମାଂସ ଦିଅ। ଆଉ ନେ ନେ, ଚାଲ ନେ ଚାଲ।
ଭାତ ଦେ, ଭାତ।
ହଁ, ଶୁଖା ଦିଅ। ଝୋଲ ଟିକେ ଜହ ହେଇଗଲା ବୋ, ତମେ ତ ପଲେଇ ଗଲ, ଆମେ ବତନ ନାଇଁ ଜାଣିଲୁ। ହଁ, ଦିଲୀପ କେ ଦିଅ। ତମେ ତ ପଲାଲ। ଏ ଦିଲୀପ କେ ଦିଅ। ସେ ମାମୁଁ କେ।
ଖ, କୁହୁରକୁଟା ଖ, ଅନି ମିଲେ।
ହଁ, ଆମେ ତ ଦେଖଲୁ ଦେଖଲୁ କେତେବେଲା ନା ଲଗା ଉତରେଇ ନେଲୁ ଆମେ। ଆୟୁଷ କେ ଦେଇନିଅ, ମୁନୁ କି ନାଇଁ।
ଖବା ଗୁଟା ଗୁଟା ତାର।
ଏଇ ଦୁଇ ବାପ ନ ହେଇ ସାରନ୍।
ଏ ପଟା।
ଇମାନେ ଖାଇ ଖୁଆ ସାରିଲେ, ତାପରେ ଆମେ ଦୁଇ ଭଉଣୀ ଖାଇଲୁ। ଆଉ ଆମର୍ ଖାଇଲା ବେଲେ ଆଉ ଭିଡ଼ିଓ ନାଇଁ କରିନ, କାଏଁ ବାପା ଘରେ ହରବରଉଥିଲେ ସେ କୁତିକି ଜଲ୍ଦି କରା ଖରେ ନିନି ମାନେ ଆମେ ଘର ବାହାରମୁ କହିଲେ। ଆମେ ଖାଇନା ବସିଥିନୁ, ସେମାନେ ସଜବାଜ ହଉଥିଲେ ଯିବାର୍ ଲାଗି, ତ ଫଟାଫଟ ଖାଇଦେଲୁ। ଆଉ ମୋବାଇଲ୍ ଚାର୍ଜିଂ ଥି ଲାଗିଥିଲା, ତ ସୋର୍ ବି ନାଇଁ ହେଲା। ତାପରେ ଦେଖୁନ୍, ଏଟା ମାହି ଆଉ ପ୍ରିନ୍ସି ତାକର୍ ମସ୍ତି ଚାଲିଛେ। ହଁ, ତ ଆମେ ଏଟା ବାହାରୁଛୁ ଆହାଦେ ରାୟଗଡ଼କେ। କାଲିକା ଛୁଆମାନେ ସ୍କୁଲ ଯିବେ ସକାଳୁ, ସେଥିର୍ଲାଗି ଯିବାର୍ ଲାଗି ପଡୁଛେ। କାଲି ତାକର୍ ମାନେ ଡାନ୍ସ କମ୍ପିଟିସନ୍ ଅଛି, ମାନେ ଡାନ୍ସ କରିବେ ହରିଆଲି ଲାଗି। ତ ହେଥିର୍ଲାଗି ବେଲ୍ ବୁଡ଼ା ଏଟା ବାହାରିକିରି ପଲଉଛୁ ଆମେ ସମସ୍ତେ। ଭାଞ୍ଜି ଘରେ ବି ଏଟା ଯାଉଛନ୍।
ସମସ୍ତଙ୍କୁ ବାଏ ବାଏ କରୁଛୁଁ।
ହଁ, କାଣା ଗୁଟେ ହାତେ କହିଲ ମା, ଆଉ ଗୋଟେ କହିଲ।
ପିଲଉ ଯାହା ଯାହାର ଘରକେ ସେ ସେ ଯାଉ।
ଘରକେ ବାହାରୁଛୁ ଏଟା।
ଖାଇ ନଉଛ ସବୁ ଖାଇ।
ଗଲେ ମାହି ପଢ଼ାଇ କରବେ, ଏଇଟା କାଲି ଟେଷ୍ଟ ହେବା ମାହି।
ଆରେ ବାଙ୍ଗରି, ହେଦିନ ପାଏନ୍ ଭରି କରି ପିଉଛେ।
ଫେର୍ ତାହା ଆବା ନୂଆଖାଇରେ ଦେଖା ହେମା, ନୂଆଖାଇ ବେଲେ ଫେର୍ ଆସ୍ମା, ନୂଆଖାଇ ବେଲେ।
ମାମା ବଢିଆ।
ହଁ ନା ପାଇଲୁ।
ସମସ୍ତଙ୍କୁ ବାଏ।
ହଁ।
सारा मेकअप गिर गया।
मेकअप बिगड़ गया।
हाँ। और पीछे मेरी दीदी जा रही, देखो लाइट जल रहा है। हाँ, पीछे मेरी दीदी आ रही है, लाइट जल रहा है, देख सकते हो। देखो लाइट जल रहा है। देखो लाइट जल रहा है, वो मेरी दीदी है। खाली है मेरी दीदी, आपको समझ नहीं आ रहा। हाँ।
ହଁ, ଆଉ ଗୁଟେ କଥା ସାଙ୍ଗମାନେ, ଆଉ ହରିଆଲି ଦିନର କଥା କହୁଛେ। ମୋର୍ ମା ଘରର୍ ଗାଁ ନ କହେମି ବେଲେ ସେନ କିନି ଏନ୍ତା ବୁକା ନାଇଁ ଦିଅନ୍, ନଡ଼ିଆ ନଡ଼ି ଯାଇକରି ଯେନ୍ଟା ପୂଜା ପାଠ କରାହେସି। ଆଉ କେତେ ଖଣ୍ ଗାଁନ ଯେନ୍ଟା ବୁକା ଦେସନ୍। ଆଉ ଏଇଟା ଆମର୍ ଗୁଟେ ଗାଁ ବୋଲିକରି ନୁହେଁ, କେତେ ଖଣ୍ ଗାଁନ ଯେନ୍ଟା ଦେସନ୍। ପୁର୍ଖାନୁ ଯେନ୍ତା ଚଲି ଆସୁଛେ, ହେ ହିସାବେ ପୂଜା ପାଠଟା କରସନ୍ ହରିଆଲି ଦିନେ କହ ତ। ଆପଣମାନଙ୍କର୍ ଫାଲେ କେନ୍ କେନ୍ ଗାଁନ କେନ୍ତା କେନ୍ତା କରସନ୍ ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ତ ଆମେ ପହଞ୍ଚି ଆସିଲୁ ଘରକେ। ଘରକେ ଆସବାର୍ ତ 8 ବଜିଗଲା। ତ 8 ବଜିଗଲା, ଘରକେ ଆସି ପୁରା ଅଥା ବିଥା ଦେଖି ପାରୁଥିବେ, କପଡ଼ା ବି ଚେଞ୍ଜ ନି ହୁଏ, ଆସିକରି ସିଧା ବସି ଯାଇଛୁଁ। ଆଉ ଏମାନେ ବି ଆସିକରି ସିଧା ବସି ଘାଏ ଲେଖା ବସୁଁ, ତାରପରେ ଯାଇକି ଗୋଡ଼ ହାତ ଧୁଆ
ଘରୁ ଆଇଲା ବାଦ ହାଲତ କାଣା ତମେ ନିଜେ ଜାନୁଛ।
ବହୁତ ମୁସ୍କିଲ।
ଖାଇବା ପିଇବା କିଛି ମନ ନା ଲାଗି।
ମାନେ ଘାକର୍ ଲାଗି ବି ଯିବ, ଘରକେ ଫିରବ ନା, ପୁରା ଅଥା ବିଥା ଲାଗି ଯାଏସି। ଆଉ ରହିଲେ ବି ହେଇଟା, ଆଉ ଘାକଲେ ଗଲେ ବି ହେଇଟା, ଅଥା ବିଥା ଲାଗିଛି, କେନ୍ତା ଲାଗିଯାଉଛି। ତ
ଆଜି ଖାଲି ପାନି ଟିକେ ପିଇବାର ଶୋଇବାର ରହିଗଲା।
ହଁ, ଖାନା ପିନା ତ ଏତେ ଲେଟ୍ ହେଲା ବେଲେ ଆଉ ନା ଖାଉନୁ, ଆହାଦେ ତ ସିଧା ଶୋଇମୁ। ଗ୍ରୀନ୍ ଟି ଟିକେ ପିଇବେ, ଗ୍ରୀନ୍ ଟି ଟିକେ ଗରମ କରିଦଉଛେ। ଆଉ ତାପରେ ତବ ତକ୍ ଗୋଡ଼ ହାତ ଧୋଇ ଆସିବେ, ଯେତେବେଳେ ତକ୍ ଏଇଟା ଫୁଟବା। ଆଉ ଫେର୍ ତାପରେ କାଁ କର୍ମା, ଆଉ ଖାନା ପିନା ତ ହୁଏନି କିଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବି। ଭଲ ଶେଷ ତକ୍ ଭିଡ଼ିଓକୁ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ
ଧନ୍ୟବାଦ।
ଧନ୍ୟବାଦ କହିଲି। ତ ରଖୁଛୁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଆମେ ଫେର୍ ଭେଟ ହେମା, ନାଇଁ ହୋ? ସେତେବେଳେ ତକ୍ କାଣା କର୍ମା?
Tata, bye bye.
Tata, bye bye. ଆଶା କରୁଛେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ଆଉ କିଛିଟା ଫଟୋ ଆମେ ସେଦିନେ ହେଇଥିଲୁ, ତ ଆଜି ଆପଣମାନଙ୍କୁ ସେୟାର କରୁଛେ। ଆଉ ଦେଖୁନ୍, ସମସ୍ତେ ମିଶି ଆମେ ହେଇଥିଲୁ। ତ ଯେତେବେଲେ ଆମେ ସବେ ଭେଟ ପଡ଼ୁଛୁ ନା, ଫଟୋ ଗୋଟେ ଗୋଟେ ଏନ୍ତା ଉଠେଇ ନେସି। ମୋର୍ ମନଟା ଏନ୍ତା କହେସି, ଫଟୋ ଗୋଟେ କମ୍ ସେ କମ୍ ଚିହ୍ନା ତ ଥିବା, ଗୋଟେ ସ୍ମୃତି ବନିକରି ଥିବା ନି, ଯେତେବେଲେ ଚାହିଁଲେ ଦେଖୁଥିବ କି ଆମେ ଏଇ ଦିନେ ଫଟୋଟା ହେଇଛୁଁ କହିକରି। ତ ସେଥିର୍ଲାଗି ମୁଇଁ ଫଟୋ ଉଠେଇ ଦେସି। ଭିଡ଼ିଓ ବନଉ ଚାହେ ନା ବନେଇକି ଫଟୋ ଉଠେଇ ଦେସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ କଥା, ଆମେ ଏଇ ବ୍ଲଗର୍ ମାନେ କିନି ଆହାଦେକା ଚାହିଁ ଗଲେ ହାତେ ଯଦି ମୋବାଇଲ୍ ଅଛେ ମାନେ ଭିଡ଼ିଓ ଫଟୋ ତ ନିହାତି ହେବା ହିଁ ହେବା, ଏ କିନି କହୁନ୍। ତ ରଖୁଛି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।